ମୋ ସ୍ତ୍ରୀ ଏକୁଟିଆ ଘରେ ପୁରା ନାଟାଙ୍ଗ ପାଟାଙ୍ଗ ହେଲା। ମୁଁ ପାଲାରୁ ଫେରିଲି। ଫେରିଲା ପରେ ମୋ ସ୍ତ୍ରୀ କହିଲା, ଏଇଠି ଶୁଣୁଛ, ଏ ବୁଢା ବୁଢୀ, ତମେ ତ ପାଲାରେ ବୁଲିଲ ପାତ୍ର ବାବୁଙ୍କ ସାଥିରେ, ଏ ବୁଢା ବୁଢୀ ହଗି ମୁତିକିରି ସବୁ ଘର ଦ୍ୱାର ଆଣ୍ଠିଏ କଲେଣି, ୟାକ ବ୍ୟବସ୍ଥା କରିବ ନା ମୁଁ ଚାଲିଲି ମୋ ବାପ ଘରକୁ?
ଆରେ ସ୍ତ୍ରୀ ତାହେଲେ କହିଲା ବ୍ୟବସ୍ଥା କରିବା ପାଇଁ, ଯେହେତୁ ବାପ ମା ବୁଢା ଅବସ୍ଥାରେ ଝାଡା ହେଲେ, ସେ ସେବା କରିବା ଦ୍ୱାରା କଷ୍ଟ ଅନୁଭବ କଲା।
ବିରକ୍ତ।
ସେ ତୋତେ କହିଲେ ଆପେ ବ୍ୟବସ୍ଥା କର।
ନିହାତି ବ୍ୟବସ୍ଥା କର।
କଣ ବ୍ୟବସ୍ଥା କଲୁ?
କଣ ବ୍ୟବସ୍ଥା କଲି? ସାଙ୍ଗେ ସାଙ୍ଗେ ଖଟିଆ ମୁଣ୍ଡେଇଲି।
କହ, ମୁଣ୍ଡ ଖଟେଇଲୁ?
ହଁ, ମୁଣ୍ଡ ଖଟେଇଲି।
କଣ ଖଟିଆ ମୁଣ୍ଡେଇଲୁ କହ।
ସେଇ ମୋର ଖସୁଛି, ତମେ କହିବ।
ପୁରା ଉପୁଡ଼ି ଗଲେ ଖସିବନି କେମିତିକା?
ତମେ କାହିଁ ଆଇଛ ଧରି ତ ଧରି କହିବ ନା ଆଉ।
କଣ
ଆଚ୍ଛା, ସାଙ୍ଗେ ସାଙ୍ଗେ ମୁଣ୍ଡ ଖଟେଇଲି, ମଟର ଫିଟିଂ କରିଦେଲି, ଛାତ ଉପରେ ଟାଙ୍କି କରିଦେଲି, ସବୁ ପାଇପ ଲଗେଇଦେଲି, ବାପାକୁ ଦାଣ୍ଡ ଦୁଆର ରଖିଲି। ଦାଣ୍ଡ ଦୁଆର ଚାଲିଛି ଆଜ୍ଞା ବଡ ଡ୍ରେନ୍। ମୋ ସ୍ତ୍ରୀ ଆସିବ, ଖାଲି ଚିପିବ, ଚାଲିବ।
ପଇସା କଟେଇ।
ଚିପିବ, ଚାଲିବ। ମାକୁ ବାରିଆଡେ ରଖିଲି।
କର, ଶବ୍ଦଟା ଟିକେ କ୍ଲିୟର କରିକି କହ। ଚିପିବ ଯୋଉ କହୁଛୁ, ଏଟା କଣ ଚିପିବ? ସୁଇଚ କହ।
ହଁ।
ହଁ, ତାର ତ ସୁଇଚ ଚିପିଲା, ପାଣି ବାହାରିଲା।
ପାଣି ବାହାରିଲା।
ବାପା ଯେତେ ଝାଡା ହଉ ବା ମା ଯେତେ ଝାଡା ହଉ, ପୁରା ପରିଷ୍କାର।
ସବୁ ସବୁ ଇଆଡେ।
ଆଉ ତୋ ସ୍ତ୍ରୀ କି କଷ୍ଟ କରିବାକୁ ପଡିଲା।
ସବୁ ଇଆଡ଼ିକି ଗଲା।
ବୁଝିଛୁ?
ତାର ସବୁ।
ଆଙ୍କରି ଲାଗିବା ବାପା ମା ଏଇଭଳିଆ ପୁରୁଷ ଲାଗି ସଂସାର ଆଜି ଭୁଷୁଡ଼ିଲା। ସମୟ ଥିଲା ର ଗୋପାଳ ବାବୁ ରହିତା ଟକ ଟକ ହଉଛୁ ତୁ।
ନା।
ତୁ ବି ତା ଭଳିଆ ଟକ ଟକ।
ଆଉ
ସମୟ ଥିଲା ଆରି ଭଳିଆ ସ୍ୱାମୀଙ୍କ ପାଇଁ ଆଜି ମା ମାନେ ଟିକେ ଓଭର ହେଲେ। ଆରି ଭଳିଆ ଇଏ ରଘୁ ଭଳିଆ ସ୍ୱାମୀଙ୍କ ପାଇଁ। ମୋ ବାପା ମାନେ ଟିକେ ସମସ୍ତେ ଶୁଣ, ମା ମାନେ କୂଅରୁ ମା କାଢୁଥିଲେ ପାଣି। ଯଦି ତାଙ୍କ ସ୍ୱାମୀ ମାନେ ଇଏ ଢିଙ୍କିଆ କଳ ନ ବସେଇଥାନ୍ତେ, ଇଏ ଯୋଉ ଆମର ସୁଇଚ ଟିପା କଳ ନ ବସେଇଥାନ୍ତେ, ସେ କୂଅ ଥାନ୍ତା ନା ନାଇଁ? କୂଅ ସେତେବେଳେ ଥିଲା, ମା ମାନଙ୍କୁ ରୋଗ ହଉନଥିଲା।
ନା।
ନା ନାଇଁ, ସେ ଉଠୁ ବସ ଚାଲିଥିଲା, ଅଣ୍ଟା ନଉଥିଲା, ଅଣ୍ଟା ପାରି ହଉଥିଲା, ଶାରୀରିକ ପରିଶ୍ରମ ହଉଥିଲା। ସକାଳୁ ଯୋଉ ମା ମାନେ ବା ବାପା ମାନେ ଚାଲୁଛନ୍ତି, ଇଏ ଉଠୁ ବସ ନାହିଁ ବୋଲି, ହଁ କି ନା ରଘୁରେ?
ଆଜ୍ଞା।
ତାହେଲେ ବାପ ମାକୁ ଦାଣ୍ଡ ଆଡେ ବାରିଆଡେ ରଖିଲୁ, ଯୋଗ୍ୟ ପୁଅ ତୁ। ତ ଏସି ଘରେ ରଖିଲୁ ସ୍ତ୍ରୀ କି?
ସ୍ତ୍ରୀ ରଖିଲି କାହିଁକି?
କହ।
କେବଳ ମାତ୍ର 5000 ପାଇଁ ସ୍ତ୍ରୀ ଏସି ଘରେ ରଖିଲି। ସତେଇ ମାତ୍ର 5000।
କଣ 5000?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା 5000।
ନା, ଇଏ କିଛି ଖାଇଛି। ହଁ, ଇଏ କିଛି ଖାଇଛି ତା ସ୍ତ୍ରୀ ଠାରୁ। ଆଉ କଣ ନା ଯୋଉ 5000 ସ୍ତ୍ରୀ କି ମିଳୁଛି, ଇଏ ସେଥିରୁ କିଛି ଖାଇ ଦେଇଛି, ଆଉ ସେଥିପାଇଁ କି ତା ସ୍ତ୍ରୀ କି ଏସି ଘରେ ରଖୁଛି ଆଉ।
ମୁଁ ପୁରା ପାଲାକୁ ଆସିଲା ବେଳେ ମୋ ସ୍ତ୍ରୀ ପଚାରିଲ ଭାସ୍କର ବାବୁଙ୍କୁ 1000 ଟଙ୍କା ରାତିକୁ ଦେଲା, ନିଅ ଖର୍ଚ୍ଚ କରିଯିବ।
ପାନ ଆଜି ଖଣ୍ଡେ ଖାଇ ଦେଇଛି ବୋଧେ।
ଦେଲେ।
ହଁ, ପାନ ଭାସ୍କର ବାବୁ ଦେଲେ। ଠିକ ଠିକ। ତାର ତ ସ୍ତ୍ରୀ ତୋର 5000 ପାଇଲା ବୋଲି ତାକୁ ଏସି ଘରେ ରଖିଲୁ।
ଏସି ଘରେ ରଖିଲି।
ତୁ ତ କୋଇଲା ଯୋଉଠି ଗାଇଲା ସେଠି ଶୋଇଲା ପାଲାବାଲା ତୁ। ଆଜ କାଲି ଥିଲୁ ପୁରୀରେ, ଆଜି ଆସି ତଣ୍ଡିକଣାରେ।
ଏଇ କଥା ଜାଗର ମତେ ବୁଲଉଛ ଘରକୁ ଛାଡୁନ।
10 ଦିନ ଆଜି କି ହେଲା।
ଆଜ୍ଞା, 10।
ଏପର୍ଯ୍ୟନ୍ତ ଘରକୁ ଯାଇନୁ।
ନା।
କାଲି ଟିକେ ଘରକୁ ଯିବୁ।
ଯିବି ଆଉ।
ରଘୁରେ, ଖାଲି ସେତିକି ନୁହେଁ, ଇଏ ଦୁନିଆର ନିୟମ ଟିକେ ବୁଝ। ବୋଲେ ଇଏ ଜୀବନ୍ତ ବାପାଙ୍କୁ ଇଏ ଦେଖାନ୍ତି ଠେଙ୍ଗା, ଦେଖାନ୍ତି ଠେଙ୍ଗା। ଆରେ ଆରେ, ଜୀବନ୍ତ ବାପାଙ୍କୁ ଦେଖାନ୍ତି ଠେଙ୍ଗା, ଦେଖାନ୍ତି ଠେଙ୍ଗା। ବୋଲେ ଇଏ ଜୀବନ୍ତ ବାପାଙ୍କୁ ଦେଖାନ୍ତି ଠେଙ୍ଗା, ଦେଖାନ୍ତି ଠେଙ୍ଗା। ଆରେ ଇଏ ଜୀବନ୍ତ ଇଏ ମଲା ପରେ ହାଡ଼ ପକାନ୍ତି ଗଙ୍ଗା, ପକାନ୍ତି ଗଙ୍ଗା। ଆରେ ହାଡ଼ ପକାନ୍ତି ଗଙ୍ଗା। ଲକ୍ଷ୍ୟ କରନ୍ତୁ।